ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ପ୍ରଥମ କଥା କୁହନ୍ତୁ, ଆପଣଙ୍କ ଏରିଆରେ ଥଣ୍ଡା କେମିତି ପଡ଼ିଛି ଆଉ କେଉଁ ପଟ ଏରିଆରେ, କାହା କାହା ଏରିଆରେ ଥଣ୍ଡା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ, ଯିଏ ବି ଭିଡ଼ିଓଟି ଦେଖୁଥିବ। ଆଉ ଆମର ଏପଟର ପାରାଦ୍ୱୀପରେ ବି ଜବରଦସ୍ତ ଥଣ୍ଡା ହେଉଛି। ଆଉ ସକାଳୁ ସକାଳୁ ମୋ ଗାଧୁଆ ପାଧୁଆ ସରିଯାଇଛି ଆଉ ଦେହ ପୁରା ଥରେଇ ଦେଉଛି, ଦେଖିପାରୁଥିବେ। ଆଉ ସ୍ମୃତି ସ୍ୱପ୍ନ କ୍ରିଏସନ୍ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି। ଆଉ ବ୍ଲଗ୍ କଥା ତ ମୁଁ ନିହାତି କହିବି। ଆପଣମାନେ ବଡ଼ ବଡ଼ ଷ୍ଟାଡ଼ିୟମରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ ଆଉ ଷ୍ଟାଡ଼ିୟମ୍ ମାନଙ୍କରେ ବି ଛୋଟ ବଡ଼ କରି ମ୍ୟାଚ୍ ଦେଖିଥିବେ, କିନ୍ତୁ ଗାଁରେ ଗୋଟେ ମ୍ୟାଚ୍ କରିବାର ଗୋଟେ ସ୍ୱତନ୍ତ୍ର ମଜା ଥାଏ। ଆଉ ଗାଁ ପଡ଼ିଆ ଯେଉଁଠି ଝାଡ଼ା ଫାଡ଼ା ଫେରୁଥିବେ, ଦେଖିବ ସେ ଜାଗାରେ ପୁରା ପରିଷ୍କାର ପରିଚ୍ଛନ୍ନ ହେଇକିରି ଦେଖିବ ଗୋଟେ ମ୍ୟାଚ୍ ଖେଳିଲେ ଲୋକଙ୍କର ମାନେ ଭରପୁର ଷ୍ଟାଡ଼ିୟମ୍ ଭରପୁର। ଆମର ତ ଷ୍ଟାଡ଼ିୟମ୍ ନାହିଁ, କପଡ଼ା ଫପଡ଼ା ଘେରିକିରି ଯେମିତି ଗାଁରେ ମ୍ୟାଚ୍ ହୁଏ ସେଇ ପ୍ରକାରର, ସେମିତି ଗୋଟେ ବ୍ଲଗ୍ ନେଇକି ଆସିଛି, ପୁରା ୟୁନିକ୍ ବ୍ଲଗ୍। ଆଉ ସେଇ ଭିଡ଼ିଓ ବାବଦରେ ମୁଁ କହିବି, ଯେଉଁଟାକି ଆଜି ଆୟୋଜକ ହେଉଛି ବିବିସିଟି ବାବା ବନବିହାରୀ କ୍ରିକେଟ ଟିମ୍ ଉଚ୍ଛବାନନ୍ଦପୁର, ସେ ଆୟୋଜନ କରୁଛି ଯେ କି 8 ଗୋଟି ଟିମ୍କୁ ନେଇକରି ଆଜି ଖେଳ ହେବ, ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ। ଆଉ ସେଟାକୁ ସର୍ଟ ବାଉଣ୍ଡ୍ରି। ଆଉ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଉଛନ୍ତି, ପିଲାମାନଙ୍କୁ ବହୁତ ସହଯୋଗ କିଏ କରୁଛନ୍ତି, ଆଉ ଗାଁ ଲୋକମାନଙ୍କର କେତେ ସହଯୋଗ, ଆଉ ବହୁତ ଏକାଗ୍ରତାର ସହ ପିଲାମାନେ ଆଜି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛନ୍ତି। ଏଇଟା ହେଉଛି ତାଙ୍କର ତୃତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଆଉ ବର୍ତ୍ତମାନ ଯିବା ବିବିସିଟି ପ୍ଲେ ଗ୍ରାଉଣ୍ଡକୁ, ସେଠି ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି, ପିଲାମାନଙ୍କ ମନ ଭିତରେ କେତେ ଏକାଗ୍ରତା ଅଛି ଖେଳ ଦେଖିବା ପାଇଁ, ଆଉ ଗାଁ ଲୋକମାନଙ୍କର କେତେ ଏକାଗ୍ରତା ଅଛି ଖେଳ ଦେଖିବା ପାଇଁ। ଦେଖିବା ସେଠି କେତେ ଖଚାଖଚ ଦର୍ଶକ ହେଉଛନ୍ତି କି ନାହିଁ ସେଠି ଦେଖିବା। ଆଉ ଯେଉଁ 8 ଗୋଟି ଟିମ୍କି ନେଇକରି ଖେଳ ହେଉଛି, ଆଉ ତାଙ୍କ ଭିତରେ କିଏ ଚମ୍ପିଆନ୍ ହେଉଛି, କିଏ ରନର୍ସ ଅପ୍ ହେଉଛି, ମାନେ ମନ ଭିତରେ ଗୋଟେ ବହୁତ ଇଏ ରହିଛି। ଆଉ ଯିବା, ଚାଲନ୍ତୁ ମୋ ସହିତ ବିବିସିଟି କ୍ରିକେଟ ଗ୍ରାଉଣ୍ଡ। ରୁହ ରୁହ ରୁହ, ଯାଉଛନ୍ତି କୁଆଡ଼େ? ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ମୋ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ଚାଲନ୍ତୁ ଦେଖାହେବ ବିବିସିଟି କ୍ରିକେଟ ଗ୍ରାଉଣ୍ଡ। ସେଠି ଖଚାଖଚ ଲୋକମାନଙ୍କର ଭିଡ଼ ଦେଖିବା ଆଉ ଖେଳର ଉପଭୋଗ କରିବା। ଚାଲନ୍ତୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିବିସିଟି ଗ୍ରାଉଣ୍ଡ ଉଚ୍ଛବାନନ୍ଦପୁର। ଆସନ୍ତୁ ଆଉ ପିଲାମାନଙ୍କର କ୍ରିକେଟ ମ୍ୟାଚ୍ ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। Welcome to back BBCT ground Uchhuanandapur. ଦେଖିପାରୁଥିବେ, ଏବେ ବି ପିଲାମାନଙ୍କର କାମ ସରିନି। ଆନାଉନ୍ସମେଣ୍ଟ ରୁମ୍ଟାକୁ କେତେ ସୁନ୍ଦର ଭାବରେ ସଜାଡ଼ୁଛନ୍ତି ସିଏ। ଆଉ ଦେଖିବା ଗ୍ରାଉଣ୍ଡଟା, ଦେଖିବା ଗ୍ରାଉଣ୍ଡଟା କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି ଆଉ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଦେଖନ୍ତୁ, ମୋ ତରଫରୁ ବିବିସିଟିର ପ୍ରତ୍ୟେକ ମେମ୍ବରମାନଙ୍କୁ ଧନ୍ୟବାଦ, ଆଉ ସ୍ମୃତି ସ୍ୱପ୍ନା କ୍ରିଏସନ୍ ତରଫରୁ ବି। ଆଜି ଯେଉଁ ପ୍ରକାରର ଖେଳ ହେଉଛି, ଏମିତି ବିବିସିଟିର ପ୍ରତ୍ୟେକ ମେମ୍ବରମାନଙ୍କର ପ୍ରୟାସ ଏମିତି ଆଗକୁ ଜାରି ରହିଥାଉ। ଜୟ ଜଗନ୍ନାଥ।
ସୁମନ୍ତ କୁମାର ସ୍ୱାଇଁ ମହୋଦୟ। ଆଖଣ୍ଡଳମଣି କ୍ରିକେଟ ଟିମ୍ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଏବଂ ପରମେଶ୍ୱର ସ୍ମାରକୀ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ଉତ୍ସବ। ମୁଁ ସମସ୍ତଙ୍କୁ କହିବି କି ଦର୍ଶକ ଦୟାକରି ଆମ ଗ୍ରାମର, ଆମ ଯୁବ ସଂଘର ସମସ୍ତ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। 6।
ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଫିତା କାଟନ୍ତୁ। ଦୟାକରି ମୁଁ ସହଯୋଗ କରୁଛୁ, ଦିଲୀପ କୁମାର ନାଥ ସହଯୋଗ କରୁଛୁ, ସୁରେନ୍ଦ୍ର କୁମାର ସାହୁ ମଧ୍ୟ। ଆପଣମାନେ ଯାଆନ୍ତୁ। ହ୍ୟାଲୋ। ମୁଁ ଅନୁରୋଧ କରୁଛି, ଆମ ଗ୍ରାମର, ଆମ ଯୁବକ ସଂଘର, ଆମ କ୍ରିକେଟ ଟିମ୍ର ଯେଉଁ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ପରମେଶ୍ୱର ବାରିକ, ଦୟାକରି ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଏଠି ସାଇଲେଣ୍ଟ ହୁଅନ୍ତୁ। ପରମେଶ୍ୱର ବାରିକ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ, ତାଙ୍କର ଉଦ୍ଦେଶ୍ୟରେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ଶ୍ରୀଯୁକ୍ତ ସାହୁ ମଧ୍ୟ ଅନୁରୋଧ
ବୁଝୁଛନ୍ତି, 9 ଜଣ ଭିତରେ ଯିଏ ଇଞ୍ଜୋର୍ଡ଼ ହେବ କି ଆଘାତ ହେବ କି ଯାହା ହେବ, ତା ଭିତରେ ବୋଲିଂ କରିବେ। ଜଣେ 2 ଓଭର ପକେଇବ, ବାକି ଆଉ 4 ଜଣ ପିଲା ଗୋଟେ ଗୋଟେ ଓଭର ପକେଇବ। 6 ଜଣ ହିଁ ବୋଲିଂ କରିବେ। ଠିକ୍ ଅଛି?
ମ୍ୟାକ୍ସିମମ୍ ତ
ମ୍ୟାକ୍ସିମମ୍ 2 ଓଭର। ଦେଖନ୍ତୁ, ଯେଉଁ ଟ୍ରାକ୍ କଟା ହେଇଛି, ଯେଉଁ ପିଚ୍ର କର୍ଣ୍ଣର ଦେଖନ୍ତୁ, ଧଳା ଟ୍ରାକ୍ ତା ଭିତରେ ଫିଲ୍ଡିଂ କଲେ ନୋ ବଲ୍। ବାକି ଫାଷ୍ଟ ବାଉନ୍ସ, ବଲ୍ର ଫାଷ୍ଟ ବାଉନ୍ସ ଯଦି କରିବେ, ୱାଇଡ଼ ହେବ, ନୋ ବି ହେବ। ଠିକ୍ ଅଛି? ଡିକ୍ଲେୟାର ହେବ ୱାନ୍ ବାଉନ୍ସ, କିନ୍ତୁ ୱାଇଡ଼ ବି ହେଇପାରେ। ବଲ୍ ଦେଖିକିରି, ମୁଭମେଣ୍ଟ ଦେଖିକି ୱାଇଡ଼ ହେଇପାରିବ। ଆଉ ICC ରୁଲ୍ରେ ଖେଳ ହେବ। ଯେହେତୁ ଗ୍ରାମାଞ୍ଚଳ କ୍ରୀଡ଼ା, କୌଣସି ରାଜନୈତିକ, କୌଣସି ମାନେ ଏତେ ଜୋରଦାର କଳିକଜିଆ ଭିତରେ ଖେଳ ନୁହେଁ, ଭାଇଚାରା ଭିତରେ ଖେଳ। ଠିକ୍ ଅଛି? ଠିକ୍ ଅଛି।
ଲେଗ୍ ବାଇ।
ଲେଗ୍ ବାଇ ନାହିଁ।
ଲେଗ୍ ବାଇ ନାହିଁ, ଖାଲି ବାଇ।
କେବଳ ବାଇ, ଲେଗ୍ ବାଇ ନାହିଁ। ହେଲା। ଆଉ ବ୍ୟାଟ୍ ବାକି ଯେଉଁ ଆମର କପଡ଼ା ବୁଲା ହେଇଛି, କପଡ଼ାରେ ବାଜିଲେ ଛକା, କପଡ଼ା ସେପଟ କଲେ ଆଉଟ୍, କପଡ଼ା ବାଜିଲେ ଛକା।
ଓଭର ଅଛି। 12। କପଡ଼ାରେ ଲାଗିଲେ ଓଭର ଥ୍ରୋ ଅଛି।
ହଁ, ଓଭର ଥ୍ରୋ ଅଛି, ସବୁ ଅଛି, ଆଉ ସବୁ ଅଛି। ଲେଗ୍ ବାଇ ନାହିଁ। ହଁ, ଲେଗ୍ ବାଇ ସାଇଡ଼୍ ସବୁ।
ହ୍ୟାଲୋ।
ଠିକ୍ ଅଛି। କଲ୍ କିଏ କରିବ?
ଯେମିତି ବଲ୍ କିଏ ପକେଇ ପାରିଲା।
ଯେମିତି ଯିଏ ବଲ୍ ପକେଇ ପାରିବ। କଲ୍ କିଏ କରିବ? କଲ୍ କିଏ କରିବ? Head bat.
ବର୍ତ୍ତମାନ ଆମର ଟସ୍ ସେସନ ପରେ ସରିଛି। Lulukua won the toss and decide to bat first. 6 over ବିଶିଷ୍ଟ ମ୍ୟାଚ୍ ହଳ ପର୍ବ।
ପ୍ରଥମ ଓଭର ପ୍ରଥମ ବଲ୍ ସାମ୍ନା କରିବେ ଗୌ। ବହୁତ ସୁନ୍ଦର ସଟ୍ ମାରିବାକୁ ଚାହିଁଥିଲେ, କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ।
ହଁ, ଭିଡ଼ିଓ କଲିଂ କରୁଛି ଦେଖି।
ବହୁତ ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ମଥୁରା।
ବହୁତ ସୁନ୍ଦର ସଟ୍ ମାରି ନିଜର ଖାତା ଖୋଲିଛନ୍ତି ଗୌ। ଗୌ ପହଞ୍ଚିଲେ 4 ରନରେ, ଦଳକୁ ପହଞ୍ଚାଇଲେ 4 ରନରେ।
ଶୁଗା ଯାଉନି କଣ?
ଯେତେବେଳେ କି କୌଣସି ୱିକେଟର ପତନ ଘଟିନି।
ଲୁଣୁକୁ ଆଉ ଝିମାଣି।
ତାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ। କୌଣସି ରନ୍ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସେଇ 4 ରନରେ ସୀମିତ।
ପାରାଦୀପ ଆଉ ରେଣୁକା। ପାରାଦୀପ ନା ବଡ଼ ଝିମାଣି ନା କଣ?
ପ୍ରଥମ ଓଭରର ଲାଷ୍ଟ ବଲ୍।
ହଁ, ଚାଲିଛି ଫାଷ୍ଟ ଇନିଂସ। ହଁ, ଷ୍ଟାର୍ଟ ହେଲା, ଗୋଟେ ଓଭର ପ୍ରଥମ ପଇଲା ବଲ୍। ହଁ।
ବହୁତ ସୁନ୍ଦର ଫିଲ୍ଡିଂ କରିଛନ୍ତି। ଏଥିମଧ୍ୟରେ ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା। ବହୁତ ସୁନ୍ଦର ବୋଲିଂ କରିଛନ୍ତି ଶିବୁନା।
ଦଳ ସ୍କୋର 25 ରନରେ। 29 ରନ୍। 4 ଓଭର ଚାଲିଥିବା ସମୟରେ ଦଳ ସ୍କୋର 29 ରନ୍। ଜବରଦସ୍ତ ପ୍ରହାର କରିଛନ୍ତି। ଇତିମଧ୍ୟରେ 4 ରନ୍। ଦଳ ସ୍କୋର ପହଞ୍ଚିଲା 33 ରନରେ। ଚତୁର୍ଥ ଓଭର ଚାଲିଥିବା ସମୟରେ ଦଳ ସ୍କୋର 33 ରନ୍। ଜବରଦସ୍ତ ପ୍ରହାର କରିଚାଲିଛନ୍ତି। ଏଥିମଧ୍ୟରେ ଦଳ ସ୍କୋର ପହଞ୍ଚିଲା 37 ରନରେ। ଚତୁର୍ଥ ଓଭର ଚାଲିବା ସମୟରେ ଚତୁର୍ଥ ଓଭର ଶେଷ ବଲ୍।
ଛାଡୁଛ, ସବୁ ଯାକ ଫିଲ୍ଡିଂ ଛାଡୁଛ, ପୁଣି ରନ୍ ହଉ। ଚାରିଟା ପାଞ୍ଚଟା ଖଣ୍ଡେ ଫିଲ୍ଡିଂ। ସବୁ ଯାକ ଫିଲ୍ଡିଂ ଛାଡ଼ିକି ସେ ରନ୍ ଦେଇଛ।
ମୁନାଙ୍କର ଏଇଟା ଦ୍ୱିତୀୟ ଓଭର, ଦଳ ପାଇଁ ପଞ୍ଚମ ଓଭର। ସେ ଦୁଇଟି ୱିକେଟ ଅକ୍ତିଆର କରି ଚାଲିଛନ୍ତି। ଦଳୀୟ ସ୍କୋର 39 ରନ୍।
38 ହବ, ରନ୍ ହେଲାନି ବା।
ଦିଲ୍ଲୀ ଭାଇ।
ଆଉ ନୁହଁ।
ଇତିମଧ୍ୟରେ ୱାଇଡ।
Out, out.
ପଞ୍ଚମ ଓଭର ଚାଲିବା ସମୟରେ ଦଳ ସ୍କୋର 40 ରନ୍ ସୀମିତ। ଇତିମଧ୍ୟରେ ମାରିଛନ୍ତି ସିଧା ବାଉଣ୍ଡ୍ରି ଚୌକା। ଏଇ ଚୌକା ସହିତ ସ୍କୋର ପହଞ୍ଚିଲା 84 ରନରେ। ଏଥିମଧ୍ୟରୁ 5 ରନ୍। ଏଇ 5 ରନ୍ ସ୍କୋର ପହଞ୍ଚିଲା 53 ରନରେ।
ଠିକ ଅଛି, ବଢ଼ିଆ ଫିଲ୍ଡିଂ।
ଏଥିମଧ୍ୟରେ ଏଥିମଧ୍ୟରେ ଚୌକା ମାରିଛନ୍ତି। ଦଳ ସ୍କୋର ପହଞ୍ଚିଲା 48 ବଲରେ। ବାପିନ ଧୁଆଁଧାର ଜବରଦସ୍ତ ସଟ୍ ମାରିଛନ୍ତି। ଜିତିବା ପାଇଁ ଆଉ 10 ରନ୍ ଆବଶ୍ୟକ। 12 ବଲ 10 ରନ୍। 12 ବଲ 10 ରନ୍। ଅପରପକ୍ଷରେ ଲଳିତାକୁ ଜିତିବାକୁ ହେଲେ ସବୁ ୱିକେଟ୍ ହାସଲ କରିବାକୁ ପଡ଼ିବ। ହାତୀ କା ମୁଣ୍ଡରେ ସୁନା କଳସ ଢାଳୁଛି ସମୟ କହିବ। 12 ବଲ 10 ରନ୍। ଏଥିମଧ୍ୟରେ ୱାଇଡ। ଏଇ ୱାଇଡ ଦଳ ସ୍କୋର ପହଞ୍ଚିଲା 12 ବଲ 9 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି। 11 ବଲ 9 ରନ୍। ଏଥିମଧ୍ୟରେ ୱିକେଟର ପତନ ଘଟିଛି।
ଆଡ଼େ କରେଣ୍ଟ ଅଛି, ଆଡ଼କୁ ଜମା କାଇଁ ପାଇଁ ଯାଉଛି ସେପଟେ।
10 ବଲ 9 ରନ୍। କିଛି ମଧ୍ୟ ପ୍ରବେଶ କରିବେ। ଏଥିମଧ୍ୟରେ ଏକ ରନ୍। ଏଇ ଏକ ରନ୍ ଦଳ ସ୍କୋର ପହଞ୍ଚିଲା। ସୁନ୍ଦର କ୍ୟାଚ୍ ଧରି ଦେଇଛନ୍ତି।
ସେ ବାସ୍, ଆଉ କେଇଟା ବଲ୍? ଆଉ କେଇଟା ବଲ୍ ଅଛି? ଟୋଟାଲ ହେଇନି, ଗୋଟାଏ ହେଲା।
ଏଥି ମଧ୍ୟରେ ୱିନର ମ୍ୟାଚ୍ ଖେଳାଳି ଚାଲିଥିବା ମଧ୍ୟରେ ହ୍ୟାଲୋ। ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି। ସ୍କୋର ପହଞ୍ଚିଲା 22 ରନରେ ଦ୍ୱିତୀୟ ଓଭର ଚାଲିଥିବା ମଧ୍ୟରେ। ହ୍ୟାଲୋ ହ୍ୟାଲୋ। ଦଳ ସ୍କୋର 23 ରନରେ ଦ୍ୱିତୀୟ ଓଭର ଚାଲିଥିବା ମଧ୍ୟରେ। ବହୁତ ସୁନ୍ଦର କଞ୍ଚି ଗତିକୁ ମାଡ଼ ମାରି ଚାଲିଛନ୍ତି। ଦଳ ସ୍କୋର ପହଞ୍ଚିଲା 27 ରନରେ ଦ୍ୱିତୀୟ ଓଭର ଚାଲିଥିବା ମଧ୍ୟରେ। ଦଳ ସ୍କୋର 27 ରନ୍। ବଢିଆ ସଟ୍, ଲଗାତାର ବାଉଣ୍ଡ୍ରି ମାରିଛନ୍ତି। ଦଳ ସ୍କୋର ପହଞ୍ଚିଲା 31 ରନରେ ଦ୍ୱିତୀୟ ଓଭର ଚାଲିବା ମଧ୍ୟରେ।
କିନ୍ତୁ ଆମର ଗୋଟେ ବ୍ୟାଟ୍ସମ୍ୟାନ୍ ବି ଥିଲା, ସେଇଟା ଆମର ମିସ୍ ହେଇଗଲା। ଯେହେତୁ ଆମେ ଯାହା ଉପରେ ଭରସା କରିଥିଲୁ, ତାକୁ ଆମେ ପଛରେ ରଖିଦେଲୁ। ସେଇଟା ବାଇ ମିଷ୍ଟେକ୍ରୁ ଆମେ ହାରିଲୁ।
କ୍ରିକେଟ ଖେଳ ହାରିଲେ ବି ଜିତିବାର ମଜା ଥାଏ। ଯୋଉଠି ଜିତିଗଲା କିମ୍ବା ଯୋଉଠି ହାରିଗଲା, ସେଇଟା ବଡ଼ କଥା, କିନ୍ତୁ ହାରିଲେ ଜିତିବାର ମଜା ଥାଏ ଏବଂ ଆଗକୁ ନିଶ୍ଚୟ ସେ ବିଜୟ ଲାଭ କରିବେ, ଏଇଟା ହେଉଛି ବଡ଼ କଥା। ବର୍ତ୍ତମାନ ଆଜି ଖେଳର man of the match grand ଫିନାଲେରେ mister Santosh ଗୋଟିଏ ଟିମ୍ର ଦୟାକରି ଆମ କମିଟିକୁ ଆସନ୍ତୁ। ଆଜି ଖେଳର man of the match Santosh, ଦୟାକରି ଆମ କମିଟିକୁ ଆସନ୍ତୁ। ଅନୁରୋଧ କରୁଛି ଅର୍ଜୁନ କୁମାର ସାହୁଙ୍କୁ ମ୍ୟାନ୍ ଟ୍ରଫି ଦେବେ। ଦୟାକରି ଦର୍ଶକ କରିବା ଭାବେ ଯୋଗାଡ଼ କରନ୍ତୁ ଦର୍ଶକମାନେ। Man of the series MCC Paradip, Mister Tapu Lenka, ଦୟାକରି ଆମ କମିଟିକୁ ଆସନ୍ତୁ। Man of the series Tapu Lenka. Prashant Kumar, ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ଟ୍ରଫି ଦେବେ। Man of the series Mister Tapu. ଆଜି ଖେଳର ମ୍ୟାନ୍ ଅଫ the series. ବର୍ତ୍ତମାନ ଅନୁରୋଧ କରୁଛି ଏମସିସି ପାରାଦୀପର ଅଧିନାୟକ, ଯିଏ ଚଳିତ ମ୍ୟାଚରେ ରନର୍ସ ଅପ୍ ହୋଇଛନ୍ତି, ସେ ଆସି ସେମାନଙ୍କର ଟ୍ରଫି ଗ୍ରହଣ କରନ୍ତୁ। ଏମସିସି ପାରାଦୀପ, ଏମସିସି ପାରାଦୀପର ଅଧିନାୟକ ଟ୍ରଫି ଗ୍ରହଣ କରନ୍ତୁ।
ଚାଲିଲା ଏବେ।
ପ୍ରଶାନ୍ତ କୁମାର, ଆପଣ ଅନୁରୋଧ କରିବି, ରନର୍ସ ଅପ୍ ଟ୍ରଫି ସହିତ ତାଙ୍କର କ୍ୟାସ୍ ସହିତ ଗ୍ରହଣ କରନ୍ତୁ। ଚଳିତ ଖେଳର ରନର୍ସ ଅପ୍ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଅର୍ଥରାଶି ନେଇଯାଆନ୍ତୁ। Yes. Today the grand final champion team, ଗୋଟିଏ ତାଙ୍କ କୋଚ୍, ତାଙ୍କ ମ୍ୟାନେଜର କିମ୍ବା ତାଙ୍କ ଅଧିନାୟକ ଆସି ସେମାନେ ସେମାନଙ୍କର ଟ୍ରଫି ସହିତ ଅର୍ଥରାଶି ଗ୍ରହଣ କରନ୍ତୁ। ଗୋଟିଏ ଟିମ୍ର ଅଧିନାୟକ, ତାଙ୍କ କୋଚ୍, ତାଙ୍କ ମ୍ୟାନେଜର।
ଶ୍ରୀଯୁକ୍ତ ସୁରେଶ କୁମାର ସାହୁ, ବରିଷ୍ଠ କ୍ରିକେଟର ଏବଂ ମଙ୍ଗରାଜପୁର ସରକାରୀ ବିଦ୍ୟାଳୟର ଶିକ୍ଷକ, ବରିଷ୍ଠ କ୍ରିକେଟର କରୁଛି। ସେମାନଙ୍କର ଟ୍ରଫି ଗ୍ରହଣ କରନ୍ତୁ। ବେଷ୍ଟ ଫିଲ୍ଡର ମିଷ୍ଟର ପପୁ, ଆସନ୍ତୁ ପପୁ। ରାଜେଶ ଲେଙ୍କା, ଓକେ, ରାଜେଶ ଲେଙ୍କା ଓ ପପୁ ବେଷ୍ଟ ଫିଲ୍ଡର ବୋଲିଂ ଥିବା ଶ୍ରୀନାଥ କୁମାର ସ୍ୱାଇଁ, କ୍ରିକେଟ ଏକ୍ଜିକ୍ୟୁଟିଭ ଓଡ଼ିଶା ନମ୍ବର ବେଷ୍ଟ ଭଲେଣ୍ଟିୟର।